ସାଙ୍ଗମାନେ, ସକାଳୁ ସକାଳୁ ମୋର ଠାକୁର ପୂଜା ସରିଯାଇଛି, କାହିଁକିନା ମୋର ଯେତେ କାମ ଥାଉ ଆଗ ମୋର ଠାକୁର ପୂଜା। ଆଉ ଠାକୁର ପୂଜା ସରିଯାଇଛି। ଆଉ ଏପଟେ ଆମର ପତି ବାବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କ'ଣ ଗୋଟେ କରୁଛ? କ'ଣ କରୁଛ?
ପତି ବାବୁ ଟିକେ ତମ କାମରେ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ତମର ଅଟାଟି ଚକଟା ହେଇଗଲାଣି।
କୋଉଠି ଚକଡ଼ା ଇଏ ବା?
ଆଉ ଆଉ କହିବୁ?
ଆଉ ଟିକେ ନରମ ହବ।
ହଁ।
ଆଉ ଟିକେ ନରମ ହବ।
ଆମେ ସବୁ ଶିଖୁଛୁ, କାହିଁକି ନା ତମକୁ ଆଉ ଡର ଭୟ ରଖିବୁ ନାହିଁ। ତମେ ଯୋଉ ମଝିରେ ମଝିରେ ହାଁକି ମାରୁନ, ଆମ ବିନା ତମେ ଚଳିପାରିବ ନାହିଁ। ସେଇଟା ଆଉ ଡର ଭୟ।
ସେଇଟା ସତ କଥା, ଆମ ବିନା ତମେ ଚଳି ପାରିବନି।
ସେଇଥିପାଇଁ କେବଳ ଏଇ ରୁଟିଟା ଶିଖିନଥିଲି, ଏଇ ଗୋଟାକ ଖାଲି କରିବା। ତାପରେ ଖାଲି ରୁଟି ବେଲାଟା ଆଉ ସେକାଟା ଜାଣିଛି। ଖାଲି ବେଲାଟା ଟିକେ ସାଇଜ ହେଇଗଲେ ସଇଲା କାମ।
ଆଉ ଏବେ ବେଲା ମେସିନ୍ ମିଳିଗଲାଣି, ଆଉ କ'ଣ ଯୁଗ ଅଛି?
ଆଉ
ଏବେ କେହି କାହାକୁ ଧମକେଇ ପାରିବେନି, ସ୍ୱାମୀ ସ୍ତ୍ରୀ କି ଧମକେଇ ପାରିବନି କି ସ୍ତ୍ରୀ ସ୍ୱାମୀ କି ଧମକେଇ ପାରିବନି। ହେଲା।
ଅନଲାଇନ ହେଇକି ସବୁ କିଛି ଗଡ଼ବଡ଼ିଆ କରିଦେଲା।
ଅନଲାଇନ ଯୁଗ ବା, this is online ଯୁଗ। ତ ଆମର ଆଜି ମର୍ଣ୍ଣିଂରେ ସକାଳୁ ସକାଳୁ ରୋଷେଇରେ ଆଜି ମିଲ୍କ ମେକର ହବ, କାହିଁକିନା ପୂର୍ବ ଭିଡ଼ିଓରେ ତ ଦେଖିଥିବେ ମୋ ପୁଅ ମିଲ୍କ ମେକର ପାଇଁ କେମିତି କାନ୍ଦୁଥିଲା। ତ ସେଥିପାଇଁ ଆଜି ମିଲ୍କ ମେକର କଷା ହେଉଛି। ମିଲ୍କ ମେକର ଅଲରେଡ଼ି ଏଠି ଭାଜିକି ରେଡ଼ି କରି ଥୁଆ ହେଇଯାଇଛି, ଆଳୁ ବି ସିଝେଇ ଦେଇଛି। ମିଲ୍କ ମେକର କଷା ଖାଇବ, ଟିଫିନ୍ ନେଇକି ଯିବ।
ତାର ଆକ୍ଚୁଆଲି ମିଲ୍ ମେକର ଯୋଗୁ ତୁ ଭାବୁଛୁ ଯେ ଇଏ
ନାଇଁ, ତାର ଇରାଦା ଥିଲା ଯେ ଗେଲୁ ଥିଲେ ହେଇଥାନ୍ତା, ମମି ମୋ ପାଇଁ କଲାନି। ଏଇଟା ରହିଲା ତା ମା ଯେ ମମି ମୋତେ ଆଉ ଭଲ ପାଉନି। ସେ କିନ୍ତୁ ବୁଝିପାରୁନି ଯେ ଆରେ ଗୋଟେ ମାର ଯଦି 10ଟା ବି ଛୁଆ ହେଲା ନା, ମା ସବୁ ଛୁଆଙ୍କୁ ସମାନ ଭଲ ପାଇବ। ମୁଁ ଅଲଗା ମାଙ୍କ ଭଳିଆ ନୁହଁ ପାର୍ସିଆଲିଟି କରିବି।